ସେଠି ଦିଟା ବାଇଗଣ ହେଇଛି, ସେ ଟିକେ ବୁଢା ହେଇଗଲାଣି ଭାଇ, ଦେଖନ୍ତୁ ତ, ଟିକେ ବଡ ହେଇଗଲାଣି ସେଇଠି। କେତେ ବଡ ହେଇଗଲାଣି ଦେଖ। ଥିଲା ବା, ମୁଁ ତାକୁ ପାଠ ପଢଉଥିଲି।
ନା, ମୁଁ କିଛି କରିନି, ମୁଁ କିଛି କରିନି।
ପ୍ଲିଜ ଟିକେ। ନା ନା, ଭିଡିଓ।
ନମସ୍କାର, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନେ ତ ଜାଣିଛନ୍ତି ମୁଁ ଗାଁକୁ ଆସିଛି। ମୋ ଗାଁରେ ଆଜି ଟିକେ ଶିବ ମନ୍ଦିର ଆସିଛି। ଆଜି ମନ୍ଦିରରୁ ମୋ ଦିନଟା ଆରମ୍ଭ ହେବ। ଦେଖିବେ ଦିନ ସାରା ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଆଗକୁ ବଢ଼ନ୍ତୁ। ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ପ୍ଲିଜ୍ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ଭଲ ପାଇବାରେ ଆଗକୁ ବଢ଼ିବି।
ଏଇଟା ଆମ ମନ୍ଦିର, ଦେଖନ୍ତୁ, ଗାଁ ମନ୍ଦିର ମୁଁ ଆସିଛି। କେତେ ସୁନ୍ଦର ହେଇଛି ମନ୍ଦିର। ସେଠି ତ ମନ୍ଦିର ଯାଇଥିଲି। ଇଏ ମା ଅଛନ୍ତି। ମା ସେଠି ତ ଭଲସେ ଦେଖି ହେବନି, ସେ ଠାକୁର ଦେଖାନ୍ତିନି। ଆମ ମନ୍ଦିର ଦେଖନ୍ତୁ, ଗାଁ ମନ୍ଦିର କେତେ ସୁନ୍ଦର। ସାକ୍ଷାତ ବାବା ଅଛନ୍ତି ଏଠି, ଗଣେଶଜୀ ବାବା ଅଛନ୍ତି। ସାକ୍ଷାତ ବାବାଙ୍କ ଦର୍ଶନ କରନ୍ତୁ ଆପଣ। ବି ବାବା ଅଛନ୍ତି। ବାବା ସେଠି ନନା କରିବେ, ଆପଣ ପାଣି ଢାଳି ପାରିବେନି। ଏଠି ଆପଣମାନେ ପାଣି ଢାଳି ପାରିବେ। କେତେ ସୁନ୍ଦର ଗଛ ସବୁ ଲାଗିଛି ଆମ ଠାକୁର ପାଖରେ। ସବୁ ପ୍ରକାର ଫୁଲ ଗଛ ଲାଗିଛି, ଦେଖନ୍ତୁ। ଏଇଟା ଆପଣମାନେ କମେଣ୍ଟ କରିବେ, ଏଇଟା କି ଗଛ? ଏଇଟା ଗୋଟେ ଫଳ ଗଛ।
ମନ୍ଦିର ଯେତେବେଳେ ବି ଯାଉଛନ୍ତି ଆପଣମାନେ, ସେତେବେଳେ ବାବାଙ୍କର ସେବା କରନ୍ତୁ। ସେ ଚୋପା ଫୋପା ଅଛି, ତାକୁ ଉଠାଇ ଦିଅନ୍ତୁ। ମନ୍ଦିର ପୁରା ପରିଷ୍କାର କରନ୍ତୁ। ଆମର ଜଣେ ଏଠି ଆଣ୍ଟି କରୁଥିଲେ, ସେ ବହୁତ ଏଜ୍ର ଥିଲେ, ତ ମୁଁ କହିଲି ଦିଅନ୍ତୁ, ମୁଁ ଝାଡ଼ୁ କରିଦେଉଛି। ପୁରା ବହୁତ ନାସ୍ନା ହେଇଥିଲା, ମୁଁ ଟିକେ ଝାଡ଼ୁ କରିଦେଲି, ସେ ବହୁତ ଖୁସି ହେଇଗଲେ। ସବୁବେଳେ ମନ୍ଦିର ପରିଷ୍କାର କରିବା କଥା।
ଠାକୁରଙ୍କର ପୂଜା ସରିଗଲା, ଟିକେ ପାଳକୁ ଆସିଛୁ ପରିବା ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସବୁ ପ୍ରକାର ଅଛି, ଫ୍ରେଶ ଫ୍ରେଶ ପରିବା ନେବୁ, ଏଠି ଚାଷ ହେଇଛି। ସେଠି ଯାଇଛି କଥା ହେବା ପାଇଁ, କ'ଣ ସବୁ ଆମେ ନେବୁ। ଏଇଟା ଦେଖନ୍ତୁ ପୋଟଳ, ଏଇଟା ପୋଟଳ, ପୋଟଳ ଗଛ, ପୋଟଳ ହେଇଛି ଟିକ ଟିକ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହଉଛି କଲରା ଗଛ, ଦେଖନ୍ତୁ ଏଠି କଲରା ହେଇଛି, କେତେ ସୁନ୍ଦର ଫୁଲ, ପୁରା ଫୁଲ। ମୁଁ ଦେଖାଉଛି କଲରାଟି ଆପଣମାନଙ୍କୁ, ଦେଖନ୍ତୁ କଲରା। ସେଠି ବାଇଗଣ ଗଛ, ସେ ଯାଇଛି ବାଇଗଣ ଗଛ କତିକି, ଦେଖିକି ଯାଉଛୁ। ସେ ଆମ ପାଇଁ ତୋଳି ଦଉଛନ୍ତି ପରିବା। ଦେଖନ୍ତୁ ଏ କଞ୍ଚା ଲଙ୍କା ଗଛ ପାଚି ଯାଇଛି ଲଙ୍କା। ଗାଁକୁ ଆସିବ ନା, ପାଳରୁ ସବୁ ଆମ ଗାଁରେ ମିଳେ, ସବୁ ପ୍ରକାର ଫ୍ରେଶ ଫ୍ରେଶ ପରିବା। କ୍ଷେତରେ ବସିକି ଟମାଟୋ ତୋଳୁଛି। ଆଉ ତମେ କଣ ଟମାଟୋ ନେଇକି ଆସୁଛ କି? ଅଳ୍ପ ଟମାଟୋ ଅଛି, ସେ ଯେତିକି ଟମାଟୋ ଅଛି ସେ ତାକୁ ଆଣୁଛି ସେଠୁ। ଆଉ ଭାଇ, ବାଇଗଣ ହେଇଛି? ପୋକ ଲାଗିନି ତ? ହଁ, ଏଇଟା ବାଇଗଣ ଗଛ, ଗୋଟେ ଦେଖାନ୍ତୁ ଧରିକି। ହଁ, ଭଲ ହେଇଛି ବାଇଗଣ। କଷି କଷି ବାଇଗଣ ତୋଳି ଦଉଛନ୍ତି ଭାଇ। ଆଉ ହେଇଛି ବାଇଗଣ। ଟିକେ ଖରା ହେଲାଣି ତ ପରିବା ସବୁ ଟିକେ ଇଏ ଆସିଲାଣି। ସେଠି ଦିଟା ବାଇଗଣ ହେଇଛି, ସେ ଟିକେ ବୁଢା ହେଇଗଲାଣି ଭାଇ, ଦେଖନ୍ତୁ ତ, ଟିକେ ବଡ ହେଇଗଲାଣି ସେଇଠି। ଏଇ ବାଇଗଣ ଦିଟା।
ଗୋଟେ ବାଇଗଣଟେ ଏଠି ଛିଣ୍ଡେଇବି, ଗଛ ଅଛି ବାଇଗଣ। ଝାଉଁ ଗଛ, ଝାଉଁ ଝାଉଁ। କେତେ ସୁନ୍ଦର ପବନ ଦଉଛି। ହଁ, ପୋଟଳ ତ ଏଠି ମିଳୁଛି ନା, ଏଇଥିରେ ଦେଇଦିଅ। ହଁ, ଓନିରେ ବାନ୍ଧି। ପୋଟଳ ଆଣିକି ଦବା। ଜାଗା ନଥିଲୁ, ଆଉ ସେଇ ଝୁଡ଼ିରେ ନେଇଯାଉ ସବୁ ଆମେ। ଆଉ ବାଇଗଣ, କଲରା, ଇଏ ଟମାଟୋ। ନା, ମତେ ଦେଇଦଉନୁ, ମତେ ଦେଇଦେ, ଗଳି ପଡ଼ିବ। ନହେଲେ ସେ କଲରା ଜରିରେ ପସେଇ ଦେ।
କଲରାଟା ଉପରେ ବସିକି ଥୋଇ ଦେଇକି ଧରିବ।
ହଁ, ଠିକ ଅଛି। ଜାଗା ନାହିଁ, ଓନିରେ ନେଇଯାଉଛି। ବାନ୍ଧିଦେବି ଓନିରେ, ନେଇଯିବି ଘରକୁ। ଇଏ ଚାଲିଲୁ ଆମେ। ପୂଜାପୂଜି ହେଇଗଲା, ପରିବାପତ୍ର ଆମେ ସବୁ ନେଇଗଲୁ, କଲରା, ବାଇଗଣ, ଭେଣ୍ଡି, ପୋଟଳ। ଏବେ ଚାଲିଲୁ, ଆସିକି ପହଞ୍ଚିଗଲୁ ସବୁ ଜିନିଷ ନେଇକି। ମାମା କହୁଛି ପାଳରୁ ନେଇ ଆସିଛୁ, ଭଲ ହେଇଛି ସବୁ। କ'ଣ ଖାଇବାକୁ ହେଇଛି ମାମା? ସକାଳର ଜଳଖିଆ ଆସିଗଲା ଆମର, ଘୁଗୁନି ଆଉ ଇଟଲି। ଘୁଗୁନି ଇଟଲି ବସିକି ଖାଅ। ଆଉ ଗୋଟେ ଦିଟା ସିଙ୍ଗଡ଼ା ଆଣିଛୁ ବାପାଙ୍କ ପାଇଁ। ଇଏ ଇଟିଲି, ସେଠିକା ଇଟିଲି ପୁରା କେମିତି, ଏଠିକା ଇଟିଲି କେମିତି ଦେଖ, ପୁରା ମୁଣ୍ଡ ମୁଣ୍ଡ। ଏଇଟା ବିରି ବିରି ଲାଗିବ, ଟିକେ ବିରି ନଥିଲା ସେ ଇଟିଲିରେ। ମାମା ନାଉ ଶାଗ ରଖିଛନ୍ତି ଆମର ଆଜି, ବୋଧେ ନାଉ ଶାଗ ହବ। ନାଉ ଶାଗ ହବ କି ଆଜି ନା କାଲି କରିବା? କାଲି କରିବା। ବସ ବାପା, ସବୁ ଖା। ବହୁତ ଖରା ହଉଛି, କହିଲି ଟିକେ ମାମା ବାପାଙ୍କୁ ଟିକେ ବେଲ ପଣା କରିକି ଦେବି, ସେ ଟିକେ ପିଇବେ। ନେଇଯାଇଛି ବେଲ, ନଡ଼ିଆ ଟିକେ କରିଦେଇଛି। ଚକୁଡ଼ା ହେଇଯାଇଛି, ସେଥିରେ କିଛି ଦହି ଦେବି, ବସା ଦହି, ପୁରା କ୍ଷୀରରେ ବସା ହେଇଛି, ତା ଟେଷ୍ଟ ଅଲଗା ପୁରା। ଅଳ୍ପ କିଛି ନଡ଼ିଆ କୋରା ଆଉ କିଛି ଉପରେ ଦେବି। ଗୁଡ଼, ଗୁଡ଼ ପକେଇଲେ ଭଲ ଲାଗିବନି। ଗୋଟେ ଅଳେଇଚ ନେଇଛି, ଅଳେଇଚ ଗୋଟେ ଛେଚିକି ପକେଇଦେବି। ଅଳେଇଚ ଗୁଣ୍ଡ ଟିକେ ପକେଇ ଦେଇଛି, ଟେଷ୍ଟ ପୁରା ଅଲଗା ଲାଗିବ ଆଜି। ଟିକେ ମାମା ବାପାଙ୍କୁ ନେଇକି ଦିଏ, ପିଅନ୍ତୁ, କ'ଣ କହିବେ। ସବୁ ପଡ଼ିଛି, କଦଳୀ, ନଡ଼ିଆ କୋରା, ବସା ଦହି। ଉପରେ ଟିକେ ନଡ଼ିଆ କୋରା ଦେଇଦେବା ସୁନ୍ଦର ଦେଖାଯିବା ପାଇଁ। ଆମ ବାପାଙ୍କୁ ବେଲପଣା ଦେବି, ଦେଖିବା ପିଇକି କ'ଣ କହୁଛନ୍ତି। ଚାଲନ୍ତୁ, ଆପଣମାନେ ବି କିଏ ପିଇବେ ଆସନ୍ତୁ ବେଲପଣା। ଗୋଟେ ନିଅ ତମେ, ଗୋଟେ ଗ୍ଲାସ୍ ପିଇକି କୁହ କେମିତି ଲାଗୁଛି। ବାପା, ଗୋଟେ ଗ୍ଲାସ୍ ନିଅ। ବରଫ ପକେଇନି, ଥଣ୍ଡା ହବ ବୋଲି ପକେଇନି। ପିଇ କୁହ କେମିତି ଲାଗୁଛି। ଗୁଡ଼ ପଡ଼ିଛି ପା, ପିଅ ତମେ, ସେଥିରେ କିଛି ନାହିଁ। ବାବା, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମାମା, କେମିତି ଲାଗୁଛି? ଭଲ ଲାଗୁଛି। ଏଇଠି ସବୁ ମୋ ଟ୍ୟୁସନ୍ ଛୁଆ। ଆଗରୁ ମୁଁ ଟ୍ୟୁସନ୍ କରିଥିଲି, ଏବେ ଟ୍ୟୁସନ୍ ଛାଡ଼ି ଦେଇଛି। ଝିଅ, କେମିତି ଅଛୁ? ଚିହ୍ନି ପାରୁଛୁ ନା ଚିହ୍ନି ପାରୁନୁ? ଚିହ୍ନି ପାରୁଛୁ? କିଏ ମୁଁ? ମନେ ଅଛି? କେତେ ବଡ଼ ହେଇଗଲାଣି। ମୁଁ କହିଲି ଯାଏଁ ଦେଖିବି, ସବୁ ଆସିଥିବେ। କୋଉ ସ୍କୁଲରେ ଯାଉଛୁ ଏବେ?
ଯାଉଛୁ? ପାଠ ପାଠ ପଢା ହଉଛି ଭଲ? ଆଉ ତମ ପୁଅ ବଡ ହେଲାଣି? ଛୋଟ, ସେ କଥା କହିନି ଏପର୍ଯ୍ୟନ୍ତ? କଥା କହିଲେଣି? ଓହୋ, ସାଇକେଲ ନେଇକି ଆସିଛୁ? ଦେଖିବା ତ ସାଇକେଲଟା କାଇଁ। ସାଇକେଲ ନେଇକି ଆସିଛୁ? ଚଲାନି ଟିକେ, ମୁଁ ଦେଖି ଚଲେଇ ପାରୁଛୁ ନା। ଆସ, ଚଲେଇ ଚଲେଇକି ଆସ। ହଁ, ବାহ, ତମେ ସାଇକେଲ ଚଲେଇ ଦେଲଣି, ଆଉ କଣ ଅଛି? ଆଉ ଫାଷ୍ଟ ହେଇଗଲୁ, କଣ ମିଳିଲା?
ଗୋଟେ ଟିକେଟ ଭଳିଆ ମିଳିଲା। ଆଉ ଗୋଟେ ପେନସିଲ ମିଳିଲା। ଆଉ ଗୋଟେ ଖାତା ମିଳିଲା।
ବାহ, ଫାଷ୍ଟ ହେଇଛି, ଏତେ ସାରା ମିଳିଛି, ଆଉ କଣ ଅଛି? ଇଏ ମୋ ସ୍କୁଲ ଛୁଆ, ଇଏ ମୋ ସ୍କୁଲ ଷ୍ଟୁଡେଣ୍ଟ। ଦେଖ, କେତେ ଛୋଟଟେ ଥିଲା, କେତେ ବଡ ହେଇଗଲାଣି। ଉଠ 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 ଉଠ, କେତେ ବଡ ହେଇଗଲାଣି ତ, କେତେ ବଡ ବଡ ହେଇଗଲାଣି। ପାଠ ପଢା ହଉଛି?
ଆଜ୍ଞା ମ୍ୟାମ୍।
କୋଉ କ୍ଲାସ ହେଲାଣି ଏବେ?
ଏବେ 9, 10th ହେଲା।
10th ହେଇଗଲାଣି, କଲେଜ। କେତେ ବଡ ହେଇଗଲାଣି ଦେଖ। ଥିଲା ବା, ମୁଁ ତାକୁ ପାଠ ପଢଉଥିଲି। ସିଏ ବି ସବୁ ତମ ବ୍ୟାଚ୍ ଛୁଆ? ହଁ। କୋଉ ସାର୍ଙ୍କ ଦେଇ ଯାଉଛୁ?
ଏଇ ଶାନ୍ତି ମ୍ୟାମଙ୍କ କତିକି।
ଓହୋ, କଣ ମ୍ୟାଥ୍ କୋଉଠି ପଢୁଛ?
ଇଂଲିଶ ସକାଳେ।
ହଁ, ଆଉ ଦେହ ପା ଭଲ ସବୁ? ହଁ, ମନେ ରଖିଛି, ସେଇଟା ବଡ କଥା। କେତେ ଛୋଟ ହେଇଥିଲେ ସବୁ। ଆମ ଝିଅ ସାଙ୍ଗରେ ପା। ହଁ, ସେଇ ଗୋଟେ ସ୍କୁଲରେ ପଢୁଛ? ଯା, ଭଲ। ହଉ ଯା। ସାଇରାମ, ଭଲ ତ ସବୁ?
ଭଲ।
ଭଲ। ଟିକେ ଟିକେ ହସିବା ଟିକେ। ତମ ଦାନ୍ତଟା କଣ ପଳେଇଛି ନା କଣ?
ଦିଟା ଦାନ୍ତ ମୂଷା ଦାନ୍ତରେ ଅଛି।
ମୂଷା ଦାନ୍ତରେ। ତମର ବା ଗୋଟେ ଭଉଣୀଟିଏ ହେଇଛି ଏବେ ନୂଆ। ଇଏ ସବୁ ତମେ ଏକୁଟିଆ ସାଇକେଲ ନେଇ ପଳେଇ ଆସୁଛ? ତମେ ଏକୁଟିଆ ସାଇକେଲ ନେଇ ପଳେଇ ଆସୁଛ? ବାহ, ଡର ମାଡୁନି?
ନା।
କେତେ ସ୍ମାର୍ଟ ହେଇଗଲାଣି। ଆଗରୁ ପୁରା ମାନେ ଆସୁଥିଲା କାନ୍ଦ କାନ୍ଦ ହେଇକି, ସିଏ ଯିବ ମାନେ ସିଏ ଯିବ। ଟିକେ କଥା ହେବା।
ନା, ମୁଁ କିଛି କରିବିନି, ମୁଁ କିଛି କରିବିନି।
ପ୍ଲିଜ ଟିକେ। ନା, ଭିଡିଓ କଲିଂ କାଇଁ? ଭିଡିଓ କଲିଂରେ ତ ଏମିତି ହୁଏ ନା, ମୁଁ ତ ଏମିତି ଧରିଛି। ବାସ୍, ବଢିଆ ଗାଇଲା। ସବୁଠାରୁ ଭଲ ଗାଇଲା ଝିଅ। ତାପରେ ସାଇ ପୁରା ସ୍ପିଡରେ, ସିଏ ପୁରା ଡରି ଯାଇଛି। ତାଙ୍କ ନାଁ କଣ, ସେ ଯୋଉ ମଝିରେ ଯିଏ ବସିଛନ୍ତି? ହଁ।